एक दिन ଫଟୋ ଉଠାଉଛି, ଫଟୋ ଉଠାଉଛି। एक दिन तेरी बाहों में, राहों में।
ଯୋଉମାନେ ହଁ।
ଏଠି ନାହଁ। ଦେଖିକି ଟିକେ ଜଳିଯାଅ।
ଜଳିଯାଅ ଭାଇରେ। ପ୍ରାଣ ମଜା ଆସିଉଛି ତ? ଠିକ ଅଛି, ଖାଇଯାଅ ଖାଇ। ମାନେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଏମିତିକା ବେଶୀ କହିବି ନା, ଆସେମ୍ବଲି ପୁଣି ହେବ ଛୁଟିରେ। ଆସେମ୍ବଲି ହେବନି, ମାନେ ବଡ଼ିକୁ ମାନେ ସବୁବେଳେ ୱାର୍ମ ରଖିବା ପାଇଁ, ମାନେ କ'ଣ କହିବି, ଛୁଟି ପଡ଼ିଯାଇଛି। ଯଦି ମୁଁ କିଛି ଦୌଡ଼ାଦୌଡ଼ି ନ କରିବି, ପ୍ରାକ୍ଟିସ୍ ନ କରିବି, ତାହେଲେ ବହୁତ ହଇରାଣ ହେବି। ହଇରାଣ ମାନେ ବହୁତ ହଇରାଣ ହେବି। ତ ସେଥିପାଇଁ ଯାଇକି ଟିକେ ରନିଂ ଫନିଂ କରିଦେବା। ଆଉ କୁହୁଡ଼ା ପ୍ରବଳ ହେଇଛି, କାଲିଠୁ ଟିକେ କମ୍, କିନ୍ତୁ ଥଣ୍ଡା ପବନ ବହୁତ ଜୋର ହେଉଛି। ବଡ଼ିକୁ ଗରମ ରଖିବା ବହୁତ କଷ୍ଟକର ହେଇଯିବ। ତ ଟିକେ ସ୍ପିଡ଼ ଦୌଡ଼ିତେ ହେବ ଆଉ କଣ୍ଟିନ୍ୟୁ ଦୌଡ଼ିତେ ପଡ଼ିବ। ଏଇ ଦେଖନ୍ତୁ, ପୁରା ବହୁତ ଜୋରରେ ପବନ ହେଉଛି, ଥଣ୍ଡା ବି ଲାଗୁଛି। କଲେଜ ପୁରା ଫାଙ୍କା, ମସ୍ତ। ବାଜିଆଦା ମେ ବି ଯାଇଛ ନା ନାଇଁ କହିପାରିବିନି, କିନ୍ତୁ ପୁରା ଫାଙ୍କା ହଷ୍ଟେଲ। ଦେଖନ୍ତୁ, କିଛି ୱାର୍କଆଉଟ୍ ଏବେ ହେଉନି। ଏବେ ମୁଁ ଯାଇକି ଟିକେ ଦୌଡ଼ାଦୌଡ଼ି କରିବି। ମାନେ ଦୌଡ଼ିବି ବୋଲି ଭାବିକି ଆସିଥିଲି, ଦୌଡ଼ିବି ତ ନିହାତି। ମାନେ ଏତେ ଜୋରରେ ପବନ ଦେଉଛି, ବଡ଼ିକି ୱାର୍ମ କରିବା ମାନେ କଷ୍ଟକର ହେଇଯାଉଛି। ଏତେ ଜୋରରେ ପବନ ଦେଉଛି, ଦେଖିପାରୁଥିବେ, ବହୁତ ଜୋରରେ ପବନ ହେଉଛି। କ୍ୟାମେରାରେ ଜାଣିପାରୁଛ ନା ନାହିଁ ମୁଁ ମାନେ କହିପାରିବିନି, ମାନେ ଜଣାପଡ଼ୁଛି ନା ନାହିଁ, କିନ୍ତୁ ଦେଖିବାରେ ବହୁତ ଜୋର ପବନ ଥାଏ, ଯେମିତି ବାତ୍ୟା ହେବ, ଏତେ ଜୋର ପବନ ହେଉଛି। ଚାଲ, ତଥାପି ଚାଲିବା। ହାତ ଫାତ ଥଣ୍ଡା ହେଇଯାଉଛି ପୁରା। ସାଇ ଶୁଭଙ୍କରୀ କହୁଛି, ଏଇ ସାଙ୍ଗ, ତୁ ଏଠି ଅଛୁ କେନେ? ତୁ ପଳେ ହେ, ଏକଲା ଏକଲା ବଇଥିବୁ। ମୁଁ କହିଲି, ଜମା ଯିବିନି ହେଲା, ତୁମର ଏତେ 2 ଦିନ ବାକି ଥିବ, ଦେନେ ଯିବି। ଚାଲ, ଟିକେ ଚାଲିଦେବା।
10 years later.
ମୁଁ ତ ୱାର୍କଆଉଟ୍ କରିକି, ରନିଂ କରିକି ଆସିଲି। ତାପରେ ଆମକୁ ଆଦିତ୍ୟ ସାର୍ ଦାୟିତ୍ୱ ଦେଇଥିଲେ ଯେ ଗେଟ୍ ପାଖରେ ଥିବା ପକ୍ଷୀମାନଙ୍କୁ ଖାଇବାକୁ ଦେବା ପାଇଁ ଆଉ ପାଣି ଦେବା ପାଇଁ, ଖାଇବା ଦେବା ପାଇଁ। ଆମର ସେଇ ଡ୍ୟୁଟିରେ ଅଛନ୍ତି ଆମର ପ୍ରାଣ ଭାଇ। ଭାଇ, ଦେଇ ସାରିଲେଣି? ଦେଇ ଦେଇଛ। ପକ୍ଷୀ ଗୁଡ଼ା କାହିଁ? ଓହୋ, ଉଡ଼ି ବାବା, ଏଇ ଦେଖନ୍ତୁ, ବାহ, ଏଇ ଗୋଟେ। ଓହୋ, ଆଉ ଗୋଟେ ସେପଟେ ଅଛି ବୋଧେ। ବଢ଼ିଆ ସୁନ୍ଦର ଚଢ଼େଇ। ଉଡ଼ି ପଳେଇଲା, ଉଡ଼ି ପଳେଇଲା। ଏଇଟା ଗୋଟେ, ଆଉ ଗୋଟେ, ଏଇଟା। ଏ ଦୁଇ ଜଣ ସାର୍ ଏଥିରେ ପାଖରେ ଅଛନ୍ତି। ବାহ, ଏ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରହୁ ନା। ବାह, ବହୁତ ସୁନ୍ଦର ଭାଇ। ଚାଲ ଚାଲ। ସାର୍ ଏସବୁ ଦାୟିତ୍ୱ ଗୁଡ଼ା ଦେଇଛନ୍ତି, ତାକୁ ତୁଲେଇବାକୁ ପଡ଼ିବ। ଖୋଲା କଥା କହିବି, ମୁଁ ଦେଇନାହିଁ ଏତେ ପର୍ଯ୍ୟନ୍ତ। ଭାଇ ଆସିକି ଦେଇଛନ୍ତି, 2 ଦିନ ହେଇଗଲାଣି, ମୁଁ ଦେଇନି। ମୁଁ କେବଳ ବତକମାନଙ୍କୁ କାଲି ଦେଇଥିଲି ଖାଇବାକୁ, ଭାଇ କିନ୍ତୁ ଦେଇଛନ୍ତି। ମିଛ କାହିଁ କହିବି? ଭାଇକୁ ସାର୍ କହିଥିଲେ, ଭାଇ ଦେଇଛନ୍ତି। ଭାଇ ଯେତେବେଳେ ଧର କାମରେ ବ୍ୟସ୍ତ ଥିବେ, ସେତେବେଳେ ମୁଁ ଦେବି ନାଇଁ ହେଲା। ଆଉ ଭାଇ ସକାଳୁ ସକାଳୁ ମାନେ ଆର୍ଲି ମର୍ଣ୍ଣିଂ ୱାର୍କଆଉଟ୍ କରିସାରିଥିଲେ, ମୁଁ କରିନଥିଲି। ମୁଁ 6:30, 7ଟା, 7:30ରୁ 8ଟା ଯାକ କଲି, ଆଉ ଅଧଘଣ୍ଟେ 40 ମିନିଟ୍। ଠିକ୍ ଅଛି, ଚାଲ ଏବେ ଭାଇ ରୁମ୍କୁ ଯିବା। ଖାଇବା ଫାଇବା ବ୍ୟବସ୍ଥା ଗୋଟେ କ'ଣ କରିବାକୁ ପଡ଼ିବ। ସେ ମୁଢ଼ି ତ ଆଣିନି ସେ। ଓ, ସେ ହେଇଯିବ ନା? ଠିକ୍ ଅଛି, ତାପରେ ଆଣିକି ଖାଇବା। ଆଉ ଚାଲ। ଏବେ ଦିନ 10ଟା ନାଇଁ ହେଇଗଲାଣି, କିନ୍ତୁ ଆମର ମୁଢ଼ି ଖିଆ ହେଇନାହିଁ। ଏବେ ଆମେ ମୁଢ଼ି ଖାଇବୁ ଟିକେ ଖରାରେ ବସିକି ଦେବା ଏଇ ରୁମ୍ ଆଗରେ। ପାଣି ବୋତଲ ଆଣିକି ରଖିଦେଇଛି। ବାସ୍, ବେଲା ଆଉ ଭୁଜା ଆସିଗଲା। ଗୋଟେ ବ୍ୟାନର୍ ଆଣି ପକେଇଦେବା, ତାପରେ ଖାଇବାକୁ ବସିବା। ଆଉ ଯେ ବ୍ୟାନର୍ଟା ନେଇ ଆସ। ବ୍ୟାନର୍ ନେଇକି ଆଇଲି। ଦେବାଇ ଯାଇଛି ବ୍ରସ୍ କରିବାକୁ। ସେ ବ୍ରସ୍ କରି ଆସୁ, ଗଲେ ଖାଇବା। ଆଉ ଗୀତ ବଜେଇକି ନାଚୁଛି, ଦେଖିବେ ଚାଲନ୍ତୁ। ବ୍ରସ୍ କରତେ ଯିବ, ସେ ମାଇକ୍ ବଜେଇକି ନାଚିବ। ସବୁବେଳେ ନାଚ ଚାଲିଛି। ମୁଢ଼ି ଖିଆ ଷ୍ଟାର୍ଟ ହେବ, ସବୁ ରେଡ଼ି। ମୁଢ଼ି ଇଏ ଆଇଛି, ଚପ୍, ପକୁଡ଼ି, ବାଇଗଣୀ। ଭାଇ ତାର ଏତେ ତାର ଶୋଇ ଉଠିକି ଦାନ୍ତ ଘଷିକି ଆଉଛନ୍। ଚାଲ।
କ'ଣ କରିବା ସାଙ୍ଗମାନେ, ଥଣ୍ଡା ହେଇଯାଇଛି ଟିକେ।
ଓ, ଥଣ୍ଡା ଥଣ୍ଡା ଗରମ ବି ହେଇଯାଉନି। ଆଉ ଏ ତେଲ ଭାଜି ଖାଇ ଖାଇ ଆଇଲା ବେଳକୁ ଆମର ଫୁଲିଥିବା। ଦିନ ଯେତେ ଦୌଡ଼ିନେ ଡେଲି ହବ କିସ, ଆଇଲା ବେଳକୁ ଚପ୍ ହେଇଥିବା ଆମର, ଆଉ ଦୌଡ଼ି ହେଉଥିବନି। ସାର୍ ସିକ୍ ଦରକାର, ଆଜି ବଇବା ହବନି। କେନ ଭାଇ, ତୁମର ତ ହଷ୍ଟେଲରେ ଥିଲେ ଡେଲି ଦୌଡ଼ିବା କଥା ନା? ସାର୍ ଦୌଡ଼ିନେ, ଖାଲି ଖାଇଛେ ସାର୍ଙ୍କ ପଇସାର।
ଆଜି ଗୋଟେ କେଉଁଠି ବୁଲିବା ପାଇଁ ଯିବା, ଗୋଟେ ପ୍ଲାନ୍ କରିବା, କ'ଣ ହେଉଛି ଦେଖିବା। ଏବେ ଆମର ଖିଆ ସରିଥିଲା। ଖିଆ ସରିଲା ପରେ ଆମେ ଟିକେ ଏଇଠି କ୍ରିକେଟ ଖେଳିଲୁ। କ୍ରିକେଟ ଖେଳି ସାରିଲା ପରେ ତଳେ ଆମର ସବୁବେଳେ ଗୀତ ଚାଲିଛି, ଗୀତ ସବୁବେଳେ ଚାଲିଛି। ଏବେ ପ୍ରାଣଭାଇ, ମୁଁ ଆଉ ଦେବାଇ ଏବେ ହୋଟେଲ ଯିବା ଖାଇବା ପାଇଁ। ଆଜି ତ ସୋମବାର, ଆଇଁଷ ଖାଇହେବନି କି ଖାଇବାନି ବି। ଆଜି ଟିକେ ପନିର ଫନିର ବାଢ଼ିଦେବା, ଯାହା ଗୋଟେ ଖାଇଦେବା ଆଉ, ନା କ'ଣ? ପନିର ଖାଉଛ? ଚାଲ, ଭେଜରେ ଗୋଟେ ଭଲ ଆଇଟମ୍ ଖାଇବା। ଦେବାଇ ତାର ଚଲେଇଛି ତାର ଗୀତ, ବନ୍ଦ ରଖୁନି, ସବୁବେଳେ ଚାଲିଛି। ଏ ଦେବାଇ, ଦେବାଇ ରେ, ଆସ ଆସ, ଜଲ୍ଦି ଆସ। ଏ ଓ ଭାଇ, ତୁମେ ଆମର ଖାଇତେ ଯିବା, ଝିଅ ଫିଅ ଦେଖତେ ନୁହେଁ।
ଯଦି କିଏ ଗୋଟେ ଅଧେ ମିଳିଲା, ଆମର ତ ସେରକର ବି କିଏ ସେଟ୍ ହଉନି ଭାଇ, ଥଣ୍ଡା ଫଣ୍ଡା ହେଇଛି।
ଆସ ଆସ ଆସ, ମାରିକି ଆସ।
ଚାଲ।
ସିଏ ପୁରା ବାହାରିକି ଆଇଛ, ବରଯାତ୍ରୀ ଯିବେ। ଚାଲ ଚାଲ, ଖାଇଦେବା ଦିଟା। ଖାଇତେ ବୋଇଲା। ଏବେ ନର୍ମାଲ ଥାଳି ମିଲ୍ ଅଛି, ମାନେ ଭେଜ୍। ତାପରେ ଏବେ ପନିର, ତାପରେ ପନିର ଆସିବ। ଏବେ ପନିର କହିଛେ, ପନିର ଆସିବ। ଯେମନେ ରହିତେ କହୁଥିଲି ରହିଲନି, ମୁଁ ସବୁବେଳେ କହୁଛି ଯେମନେ ନ ରହିଛ ନାହିଁ ହଇରାଣ ହୁଅ ନା। ଦେବାଇ, ଦେବାଇ କହିଦିଅ।
ଆଜି ସୋମବାର ବୋଲି ଆମେ ଟିକେ ଭେଜ ଖାଉଛୁ, ନହେଲେ ତମମାନେ ଦେଖିବ ଆମେ କଣ ଖାଉଛୁ।
କାଲିକି ଦେଖିବ ନା।
କାଲି ଅଛି।
କାଲି ଅଛି।
ଅପେକ୍ଷା କର।
ଅପେକ୍ଷା କର, କାଲି ବିରିୟାନୀ ଖିଆ ହବ। ଏବେ ଆମେ ତ ଖାଇକି ଆସିଲେ। ଆସି ସାରିଲା ପରେ ଆଜି ହଂସ ଗୁଡ଼ା ଦେଖାଯାଉନି ପୁରା। ଖାଇବା ଲେଟ୍ ହେଇଗଲାଣି, ମାନେ 2ଟା ହେଇଗଲାଣି ନା, ସେଥିପାଇଁ ଆଉ ସେମାନେ ଦେଖା ଦେଉନାହାନ୍ତି। ସେଥିପାଇଁ ଭାତ ନେଇକି ଆଇଛି, ଏଠି ଢାଳି ଦେବି, ତାଙ୍କେ ଆସିଲେ ଖାଇବେ। ଆଉ ତୁ କରିପାରୁ ଦିଟା ଏ ଭାଇ ଉଡ଼ିଗଲା ରେ। ଏଇଠି ଦେଇଦେଲେ ତାଙ୍କର ଖାଇଦେବେ। ଆଉ କେଉଁଠି ବି ଦେଖାଯାଉନାହାନ୍ତି ସେ, କୌଣସି ଏରିଆରେ ବି ନାହିଁ। ଥାଉ, ସେ ଦେଖିବା କ'ଣ ହେଉଛି। ତାଙ୍କୁ ତ ଦେଇଦେଲେ। ଚାଲ, ହାତ ଧୋଇକି ରୁମକୁ ଯିବା, ଟିକେ ଶୟନ କରିବା, ଶୟନ।
रुको जरा, सबर करो।
ଏବେ ଶୋଇକି ଉଠିଲା ପରେ ଦେବାଇ ହେଉଛ ହିରୋ, ଦେବାଇ ହିରୋ। ସିଏ ପୁରା ସ୍ୱିଟର ଫିଟର କିଛି ଦରକାର ନାହିଁ ତାର, ହେଲମେଟ୍ ସ୍ୱିଟର କିଛି ଦରକାର ନାହିଁ। ଏ ବାବା, ଆଉ ପ୍ରାଣଭାଇ, ମୁଁ ଆଉ କୃଷ୍ଣାଇ ଆଉ ସମସ୍ତେ ଟିକେ ଏବେ ଟିକେ ଡଗରା ଯିବା। ଡଗରା ଯାଇକି ଟିକେ ମଜାମସ୍ତି କରିବା। ମଜାମସ୍ତି କରିସାରିଲା ପରେ ଆଇବା। ଆଉ ତାପରେ ଆଇଲେ ତ ଆମର ତ ଦୁନିଆ କାମ ଏଠି, ଗେଟ୍ ଫେଟ୍ ଲାଇଟ୍ ଫାଇଟ୍ ଜଗିତେ ହେବ। ଲେଟ୍ କରିବାନି, ଚାଲ ଟିକେ ବୁଲାବୁଲି କରିକି ଆସିବା। ଆଉ ଡଗରା ସି ବିଚ୍ ଆମେ ପହଞ୍ଚିଗଲୁ। ଆମ ଡ୍ରାଇଭର ହେଉଛି କୃଷ୍ଣାଇ, ଡ୍ରାଇଭର ନୁହେଁ, ସାଙ୍ଗରେ ଆଇଛି। ଦୂର ଦୂର ଦେଖେ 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 ଦେ ମୁହଁ ଦେଖେ। ରାତି ବି ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, କୁହୁଡ଼ି ଧୀରେ ଧୀରେ ମାଡ଼ି ଆସିଲାଣି। ତାପରେ ବି ଆମେ ଆସିଛୁ। ଚାଲ, ମନ ହେଇଛି ମାନେ ଗୋଟେ ଆସିବା। 4ଟା ବେଳେ, 3ଟା ବେଳେ ଆଇବା କଥା, 4ଟା ବେଳେ ହେଇଯିବ। ହଉ ଚାଲ। ଏ ନୂଆ ନୂଆ ଗଛ ସବୁ ଲଗା ହଉଛି ଏଠି। ତ ୟାକୁ ତାପୁଣ୍ଡିଆରୁ ଘିନିଛି ଆମର ଏଠି। ଚାଲ। ଏ ଡଗେଶ, ଏ ଡଗେଶ, ଡଗେଶ, ଯା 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 ଯା, ଉଠ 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 ଉଠ। ବାह, କେତେ ସୁନ୍ଦର ଭ୍ୟୁ, ଓ ମାଇ ଗଡ୍। ମୁଁ ଗୋଟେ ଛୁଆକୁ ଡାକୁଥିଲି, ସେ ଛୁଆ ଆଇଲାନି, ଆଉ ବାଦ ଦେ। ପାଟି କର, ତତେ କହିବି ନାହିଁ, କାହାକୁ ଡାକୁଥିଲି, କିସ କରୁଥିଲି। ଭାଇ, ଲୋକ ମ୍ୟାଟର ଇଣ୍ଟରଫିୟର କରନି। ଏ କୃଷ୍ଣ, ତୁମେ ଇଣ୍ଟରଫିୟର କରନି କୃଷ୍ଣ। ଚାଲ, ପାଣି ପାଖକୁ, ପାଣି ପାଖକୁ ଟିକେ ଚା। ବାह ବାହ ବାହ, ପାଣିକି ଯା ନା, ପାଣି ପାଖକୁ ଯା, ବାସ୍ ଭଲ ହେଇଛି। ଚା, ଏଠି କାଦୁଅ ହେଇଛି, ଏଠି ଉଲି ହବନି। ଚାଲ, ଏବେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା, ଟିକେ ନାଚିବା, ତାହେଲେ ଯିବା ଆଉ।
ଉଠାଉଛି, ଫଟୋ ଉଠାଉଛି।
Photo session.
एक दिन तेरी राहों में राहों में सनाहों में आऊंगा।
ତାପରେ ଆମେ ଫଟୋ ଉଠାଇ ସାରିଲା ପରେ ଆମେ ତିନି ଜଣ ଟିକେ ନାଚିବା ପାଇଁ ଲାଗିଗଲୁ। ଆପଣମାନେ କହୁଥିବେ ପ୍ରାଣ ଭାଇ କୁଆଡ଼େ ଗଲେ? ପ୍ରାଣ ଭାଇ ଟିକେ ଲାଇଟ୍ ଧରିଛନ୍ତି, କହିଲେ ମୋର କ୍ୟାମେରାକୁ ଯିବାର ନାହିଁ। ନର୍ମାଲି ସିଏ ଆସନ୍ତି, କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସ ସିଏ ଏବେ କଲେନି। ଆଗରୁ ଡ୍ୟାନ୍ସ କରିସାରିଥିଲେ। ସେ ଟିକେ ଆମ ପାଇଁ ଟିକେ ଲାଇଟ୍ ଧରିଲେ, ଆମେ ଟିକେ ନାଚୁଥିଲୁ। ଆଉ କୃଷ୍ଣ ପୁରା ପାଗଳ ହେଇଯାଉଛି, କୁଣ୍ଢେଇ କୁଣ୍ଢା ପକାଉଛି, ସେ ପାଗଲାଟା। ତାପରେ ଦେଖନ୍ତୁ, ଏଠି ନାଚ ଗୀତ ଆମେ ସାରିକି ଆମେ ଏବେ ହଷ୍ଟେଲକୁ ଯିବୁ, କାହିଁକିନା ରାତି ହେଇଗଲା। ଏବେ ଦେବାଇ ହୋଟେଲକୁ ଖାଇତେ ଆଇଛନ୍। ତାଙ୍କର ଭାଇ ପୁରା ସାରଙ୍କ ଇଏ ମାନେ ପୁରା ହାଇଫାଇ। ଆରେ ଆମ ପଇସା ସାର୍ ହେଉଛି ମାନେ ଦଉଛନ୍ତି ନାଇଁ, ପଇସାଟା ଆମର, ସାର୍ ଦଉଛନ୍ତି। ଏବେ ଏଇଟା ହେଉଛି
ମସରୁମ୍।
କିଏ, କେଉଁଟା ମସରୁମ୍? ଏଇଟା ହେଉଛି ମସରୁମ୍, ଆଉ ଏଇଟା ହେଉଛି ପନିର ଚିଲି। ଏଇଟା ମସରୁମ୍ ଚିଲି, ଏଇଟା ପନିର ଚିଲି। ଖାଇଯାଅ, ଖାଇଯାଅ। ଆଉ ଖାଇସାରିଲା ପରେ ଯିବା।
ଆଉ ଯୋଉମାନେ ନାହିଁ, ଏଠି ନାହଁ, ଦେଖିକି ଟିକେ ଜଳିଯାଅ।
ଯୋଉମାନେ ଜଳିଯାଅ ଭାଇରେ। ପ୍ରାଣ ମଜା ଆସିଉଛି ତ? ଠିକ ଅଛି, ଖାଇଯାଅ, ଖାଇଯାଅ।
ଏନ୍ଜୟ ଉପରେ।
ଆଉ ଗୋଟେ କଥା କହିବି, ମାନେ ମୁଁ ହେଉଛି ପାଖାପାଖି 25 ଦିନ ପରେ ରୁଟି ଖାଇନି। ଖୋଲା କଥା, ସତ ମାନେ ଯେତେ ଦିନ ଏଠି ଅଛି ସେତେ ଦିନ ରୁଟି ଖାଇନି। ମାନେ ଘରକୁ ଯାଇଥିଲି ଯାହା ଖାଇଥିଲି, ତାରେ 20-25 ଦିନ ପରେ ରୁଟି ଖାଇବି।
ନା, ଆମେ ଖାଇନି, ଆମେ ଖାଇନି।
ଆଉ ତୁମର ଘରକୁ ଯାଇ ତୁମର ଖାଇବନି?
ଘରକୁ ନେଇ ସେଇ ଇଏରେ କଲେଜରେ ଖାଇଥିଲା।
ନା, ମୁଁ ଖାଇନି, 25 ଦିନ ପରେ ରୁଟି ଖାଇବି।
ଶୀତ ଆଜି ବଢ଼ିଆ କରୁଛି।
ଏବେ ଖାଇସାରି ଆସିଲା ପରେ ଆଜି ଆମେ ମାନେ ସମସ୍ତେ ଗୋଟିଏ ରୁମ୍ରେ ଶୋଇଛୁ। ଏଠି ପ୍ରାଣୀ ଶୋଇଛନ୍ତି, ତାପରେ ସେଠି କୃଷ୍ଣ, ତାପରେ ସେପଟ ପାଖରେ ହେଉଛି ଆମର ଦେବା ଭାଇ ଶୋଇଛନ୍ତି। ଶୋଇଯିବା। ରାତି ବି ହେଇଗଲା, ରାତି 11ଟା ହେଇଗଲାଣି। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।